ସାଙ୍ଗମାନେ, ମୁଁ ରଣବୀର ତୁମମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏଇ ବର୍ଗମୂଳ ଶବ୍ଦଟା ଶୁଣିଲେ ମୋ ମୁଣ୍ଡ ବିନ୍ଧୁଥିଲା, ହେଲେ ତାହା ନିର୍ଣ୍ଣୟ କରିବା ଏତେ ସହଜ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବ। କେବଳ 1 ଠାରୁ 9 ପର୍ଯ୍ୟନ୍ତ ବର୍ଗ ଜାଣିଲେ ଯଥେଷ୍ଟ। ଚାଲ ତାହେଲେ ଦେଖିବା। ସାଙ୍ଗମାନେ, ଆମେ ସାଧାରଣତଃ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିଥାଉ। ମୁଁ ଏଠାରେ ତିନୋଟି ପୂର୍ଣ୍ଣବର୍ଗ ସଂଖ୍ୟାର ଉଦାହରଣ ନେଇଛି। ଚାଲ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ମୁଁ ଏହି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଦୁଇଟି ଯୋଡ଼ାରେ ବିଭକ୍ତ କରିଛି। ଏହା ଦୁଇଟି ଯୋଡ଼ାରେ ବିଭକ୍ତ ହୋଇଥିବାରୁ ଏହାର ଉତ୍ତର ନିଶ୍ଚୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଚାଲ ତାହେଲେ ଆରମ୍ଭ କରିବା। ଦତ୍ତ ସଂଖ୍ୟାକୁ ଡାହାଣ ପଟୁ ଦୁଇଟି ଦୁଇଟି କରି ଚିହ୍ନ ଦିଆଯାଉ। ଆମର ପ୍ରଥମ ଯୋଡ଼ାଟି ହେଉଛି 12। ଆମେ ଯେଭଳି ପଣିକିଆ ଡାକି ଚାଲିଥାଉ, ସେଭଳି ଆମେ ଏବେ ବର୍ଗ ଡାକି ଚାଲିବା। 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16। 16 ଠାରୁ 12 ଠାରୁ ଅଧିକ ହୋଇଗଲା, ତେଣୁ ଆମେ 3 ପକାଇବା। 3। ଏହାର ନିୟମ ଅନୁଯାୟୀ ଆମର ଯେଉଁ ସଂଖ୍ୟା ପଡ଼ିଲା, ତା'ର ପରବର୍ତ୍ତୀ ସଂଖ୍ୟା ସେଇଥିରେ ଗୁଣନ କରାଯିବ। ତେଣୁ ଆମେ 3ରେ 4 ଗୁଣନ କରିବା। 3 4 ଗୁଣନ କଲେ ହେବ 12। ଦେଖ ସାଙ୍ଗମାନେ, ଆମର 12 12 ସଂଖ୍ୟା ସମାନ ହୋଇଯାଇଛି। ଏହି ପ୍ରଣାଳୀର ନିୟମ ଅନୁଯାୟୀ ଯଦି ପ୍ରଥମ ଯୋଡ଼ାଟି ସମାନ ହୋଇଯାଏ ଏବଂ ତା'ର ଡାହାଣ ପଟ ଯୋଡ଼ାଟି 25 ଥାଏ, ତେବେ ଏହାର ଡାହାଣ ପଟେ ନିଶ୍ଚୟ 5 ବସିବ। କିନ୍ତୁ ସାଙ୍ଗମାନେ, ଯଦି ଏଠାରେ 25 ନଥାଇ ଅନ୍ୟ କିଛି ସଂଖ୍ୟା ଥାନ୍ତା, ତେବେ ଆମର ଏଇ ଅଧିକ ସଂଖ୍ୟା 6, 7, 8, 9 ବସିଥାନ୍ତା। ଚାଲ ସାଙ୍ଗମାନେ, ମୁଁ ଆଉ ଏକ ଉଦାହରଣ ନେଉଛି। ମୁଁ ଆଉ ଏକ ଉଦାହରଣ ନେଇଛି 2304। ମୁଁ ଏହାକୁ ମଧ୍ୟ ଦୁଇଟି ଯୋଡ଼ାରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ 23 ମଧ୍ୟରେ କାହାର ବର୍ଗ ଯାଉଛି ଦେଖିବା। ମୁଁ ଏବେ ବର୍ଗ ଡାକୁଛି। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25। 5ର ବର୍ଗ 25 ତ ଅଧିକ ହୋଇଗଲା, ତେଣୁ ଆମେ 4ର ବର୍ଗ ହେଉଛି 16, ତେଣୁ ଆମେ 4 ପକାଇବେ। ଏବେ ଆମେ 4ରେ ତା'ର ପର ସଂଖ୍ୟା ମାନେ 5 ଗୁଣିବା। 4ରେ 5 ଗୁଣିଲେ ହେଲା 20। ଆମର ସଂଖ୍ୟାଟି ଗୁଣଫଳ ଠାରୁ ବଡ଼, ତେଣୁ ଆମର ଏହି ଅଧିକ ଚାରୋଟି ସଂଖ୍ୟା, ଅର୍ଥାତ୍ ଆମର ସମ୍ଭାବ୍ୟ ଉତ୍ତର ହେଉଛି 6, 7, 8, 9। ଆମର ଏହି ଦ୍ୱିତୀୟ ଯୋଡ଼ାଟି ଯୁଗ୍ମ ସଂଖ୍ୟା ଥିବାରୁ ଏହି ଦୁଇଟି ଅଯୁଗ୍ମ ସଂଖ୍ୟା କେବେ ହେଲେ ହୋଇପାରିବ ନାହିଁ। ଏବେ ଆମର ସମ୍ଭାବ୍ୟ ଉତ୍ତର ହେଉଛି 6 ଓ 8। ଏଠାରେ ଆମର 6ର ବର୍ଗ ହେଉଛି 36। 36 ତ 4 ସହ ମ୍ୟାଚ୍ କରୁନାହିଁ ଏବଂ 8ର ବର୍ଗ ହେଉଛି 64। 64ର 4 4 ସହ ମ୍ୟାଚ୍ କରୁଛି, ତେଣୁ ଏଠାର ଉତ୍ତର ନିଶ୍ଚୟ ହେବ 48। ଦେଖିଲ ତ ସାଙ୍ଗମାନେ, କେତେ ସହଜ ଲାଗୁଛି। ମୁଁ ଆଉ ଏକ ଉଦାହରଣ ନେଉଛି, ଦେଖ। 53 29। ମୁଁ ଏହାକୁ ମଧ୍ୟ ଦୁଇଟି ଯୋଡ଼ାରେ ବିଭକ୍ତ କରିଛି ଏବଂ ମୋର ପ୍ରଥମ ଯୋଡ଼ା ଅଛି 53। ମୁଁ ପୁଣି ବର୍ଗ ଡାକି ଚାଲିବି। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64। 64, 64 ତ ଅଧିକ ହୋଇଗଲା, ତେଣୁ ଆମେ 7ର ବର୍ଗ 49, ଅର୍ଥାତ୍ 7 ପକାଇବା। ଏବେ ଆମେ 7ରେ ତା'ର ପର ସଂଖ୍ୟା 8 ଗୁଣିବା। 7ରେ 8 ଗୁଣିଲେ ହେଲା 56। ଆମ ସଂଖ୍ୟାଟି ଗୁଣଫଳ ଠାରୁ କମ୍ ହେଲା, ତେଣୁ ଆମେ ଏହି କମ୍ ସଂଖ୍ୟା ଚାରୋଟି ବା ଆମର ସମ୍ଭାବ୍ୟ ଉତ୍ତର ହେଉଛି 1, 2, 3, 4। ଦେଖିଲ ତ ସାଙ୍ଗମାନେ, ଦେଖ ମୁଁ ଏହାର ଉତ୍ତର କେତେ ସହଜରେ କରିଦେଉଛି, ତୁମେମାନେ ବି କରିପାରିବ, ବାସ୍ ଶିଖିଗଲେ ହେଲା। ଏବେ ଏହା ଅଯୁଗ୍ମ ସଂଖ୍ୟା ହୋଇଥିବାରୁ ଏହି ଦୁଇଟି ଯୁଗ୍ମ ସଂଖ୍ୟା କେବେ ହେଲେ ବସିପାରିବ ନାହିଁ। ଏବେ ଆମର ସମ୍ଭାବ୍ୟ ଉତ୍ତର ହେଉଛି 1 ଓ 3। 1ର ବର୍ଗ ହେଉଛି 1, 1 ତ 29 ସହ ମ୍ୟାଚ୍ କରୁନାହିଁ। 3ର ବର୍ଗ ହେଉଛି 9, 9 ତ 9 ସହ ମ୍ୟାଚ୍ କରିଯାଉଛି, ତେଣୁ ଏଠାରେ ଉତ୍ତର ନିଶ୍ଚୟ 73। ଦେଖ ସାଙ୍ଗମାନେ, ମୁଁ ଆଉ ତିନୋଟି ଉଦାହରଣ ନେଇଛି। ଚାଲ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ଏହାକୁ ମଧ୍ୟ ମୁଁ ଏକ ଯୋଡ଼ା କଲି ଏବଂ ଏଠାରେ ଆମ ଦୁଇଟି ନ ପଡ଼ି ଗୋଟିଏ ପଡ଼ିଲା, ତେଣୁ ମୁଁ ଏହାକୁ ଆଉ ଏକ ଯୋଡ଼ା କଲି 7। 7 ମଧ୍ୟରେ ଆମର କେତେ ବର୍ଗ ଯାଇପାରିବ? 1ର ବର୍ଗ 1, 2ର ବର୍ଗ 4 ଏବଂ 3ର ବର୍ଗ 9। 3 ବର୍ଗ 9 ତ ଅଧିକ ହୋଇଗଲା, ତେଣୁ 2 ପଡ଼ିବ ଏବଂ 2ରେ ତା'ର ପରବର୍ତ୍ତୀ ସଂଖ୍ୟା 3 ଗୁଣାଯିବ। 2 3 6। ଆମର ସଂଖ୍ୟାଟି ଏହାର ଗୁଣଫଳ ଠାରୁ ଅଧିକ, ତେଣୁ ଆମର ଏହି ଅଧିକ ସଂଖ୍ୟା ଚାରୋଟି ପଡ଼ିବ, ଅର୍ଥାତ୍ ଆମର ସମ୍ଭାବ୍ୟ ଉତ୍ତର 6, 7, 8, 9। ଏହା ଅଯୁଗ୍ମ ସଂଖ୍ୟା ହୋଇଥିବାରୁ ଏହି ଦୁଇଟି ଯୁଗ୍ମ ସଂଖ୍ୟା କଦାପି ହୋଇପାରିବ ନାହିଁ। ତେଣୁ ଆମର ସମ୍ଭାବ୍ୟ ଉତ୍ତର ହେଉଛି 7 ଓ 9। ଦେଖ ସାଙ୍ଗମାନେ, 9ର ବର୍ଗ ହେଉଛି 81। 81 ତ 29 ସହ ମ୍ୟାଚ୍ କରୁନାହିଁ। ହେଲେ 7ର ବର୍ଗ 49, 49 9, 49ର 9 ତ 9 ସହ ମ୍ୟାଚ୍ କରିଯାଉଛି। ତେଣୁ ଏଠାରେ ଉତ୍ତର ନିଶ୍ଚୟ ହେବ 27। ଦେଖିଲ ସାଙ୍ଗମାନେ, ଯଦି ତୁମର ବିଶ୍ୱାସ ହେଉନି, ତୁମେ କାଲକୁଲେଟରରେ ଚେକ୍ ମଧ୍ୟ କରିପାରିବ। ଦେଖ, ମୁଁ ଆଉ ଏକ ପ୍ରଶ୍ନ ନେଇଛି, 70 56। ଏହାକୁ ମଧ୍ୟ ମୁଁ ଦୁଇଟି ଯୋଡ଼ାରେ ବିଭକ୍ତ କରୁଛି। ଆମ ପ୍ରଥମ ଯୋଡ଼ାଟି ହେଉଛି 70। ଏହି 70କୁ ଆମେ ଏବେ ବର୍ଗ ଡାକି ଚାଲିବା। 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16, 6ର ବର୍ଗ ହେଉଛି 27, 7ର ବର୍ଗ ହେଉଛି 49, 8ର ବର୍ଗ ହେଉଛି 64, 9ର ବର୍ଗ ହେଉଛି 81। 81 ତ 70 ଠାରୁ ଅଧିକ ହେଇଗଲା। ତେଣୁ ଆମର 8ର ବର୍ଗ 64 ପଡ଼ିବ। 8ର ବର୍ଗ 64 ଏବଂ 8ରେ ତା ପର ସଂଖ୍ୟା ଗୁଣିବା। ଆମର ଉତ୍ତର ହେଲା 72। ଆମ ସଂଖ୍ୟାଟି ଏହାଠାରୁ କମ୍, ତେଣୁ ଆମର ଏହି କମ୍ ଚାରୋଟି ସଂଖ୍ୟା ବା ଆମର ସମ୍ଭାବ୍ୟ ଉତ୍ତର ହେଉଛି 1, 2, 3, 4। ଏହି ସଂଖ୍ୟାଟି ଯୁଗ୍ମ ହୋଇଥିବାରୁ 1 ଓ 3 ତ ରହିପାରିବ ନାହିଁ। ଆମର ସମ୍ଭାବ୍ୟ ଉତ୍ତର 2 ଓ 4। ଏଠାରେ 2ର ବର୍ଗ ହେଉଛି 4। 4 ତ 6 ସହ ମ୍ୟାଚ୍ କରୁନାହିଁ, କିନ୍ତୁ 4ର ବର୍ଗ ହେଉଛି 16। 16 56 ସହ ମ୍ୟାଚ୍ କରିଯାଉଛି। ତେଣୁ ଏଠାରେ ଉତ୍ତର ନିଶ୍ଚୟ ହେଉଛି 84। ଦେଖ ସାଙ୍ଗମାନେ, ମୁଁ ଆହୁରି ଏକ ଉଦାହରଣ ନେଇଛି, ତାହାର ଏବେ ଆମେ ଉତ୍ତର ନିର୍ଣ୍ଣୟ କରିବା। 92 ଏବଂ 16, ଇଏ ଦୁଇଟି ଯୋଡ଼ା ହୋଇଗଲା। ପ୍ରଥମ ଯୋଡ଼ା ହେଉଛି 92। 92 ମଧ୍ୟରେ କାହାର ବର୍ଗ ଯାଇପାରିବ? ଚାଲ ଡାକିବା। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64 ଏବଂ 9ର ବର୍ଗ 81। ଆମେ 9ର ବର୍ଗ ପକାଇବା ଏବଂ ଏଠାରେ 9 ପରେ ତାର ପର ସଂଖ୍ୟା ଗଣିବା। 9 ଗୁଣନ 10 90। ଆମ ସଂଖ୍ୟାଟି ଗୁଣଫଳ ଠାରୁ ଅଧିକ, ତେଣୁ ଏହି ଚାରୋଟି ସଂଖ୍ୟା ପଡ଼ିବ ବା ଆମର ସମ୍ଭାବ୍ୟ ଉତ୍ତର ହେଉଛି 6, 7, 8, 9। ଏହା ତ ଯୁଗ୍ମ ଅଛି, ତେଣୁ ଆମର ଏ ଦୁଇଟି ଅଯୁଗ୍ମ ସଂଖ୍ୟା କେବେ ବି ରହିପାରିବ ନାହିଁ। ଏବେ ଆମର ସମ୍ଭାବ୍ୟ ଉତ୍ତର ହେଉଛି 6 ଓ 8। ପ୍ରଥମେ ଆମେ 8କୁ ଦେଖିବା। 8ର ବର୍ଗ ହେଉଛି 64। 64 ତ 16 ସହ ମ୍ୟାଚ୍ କରୁନାହିଁ, ତେବେ 8 କେବେ ହେଉନଥିବ। ଏବେ ଆମର ଉତ୍ତର ହେଉଛି 6। 6ର ବର୍ଗ 36। 36 ତ 6 ସହ ମ୍ୟାଚ୍ କରିଯାଉଛି, ତେଣୁ ଏଠାରେ ଉତ୍ତର ନିଶ୍ଚୟ 96। ଦେଖିଲ ତ ସାଙ୍ଗମାନେ, କେତେ ସହଜରେ ହେଇଯାଉଛି। ଏହାର ଉତ୍ତର ହେଲା 27, ଏହାର ଉତ୍ତର ହେଲା 84, ଏହାର ଉତ୍ତର ହେଲା 96। 1, 2, 3 କୁହ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଯଦି ମୋର କେହି ବଡ଼ ଭାଇ ଓ ଭଉଣୀ ଏବଂ ଅଙ୍କଲ ଆଣ୍ଟି ଦେଖୁଥିବେ, ତେବେ କୁନି ପିଲାଟିଏ ଭାବି ମୋ ଭୁଲକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ।